Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ପାମ୍ପଡ଼ର ରେସିପି ନେଇ ଆସିଛି, ଯେଉଁଟା ତିଆରି କରିବା ବହୁତ ହି ସହଜ। ପ୍ରାୟ ସମସ୍ତେ ଭାବୁଥିବେ ଯେ ପାମ୍ପଡ଼ ତିଆରି କରିବା ପାଇଁ ବହୁତ ସାରା ପ୍ରୋସେସ୍ ରହିଛି, ତିଆରି କରିବା ବହୁତ କଷ୍ଟ। ବିଲକୁଲ ସେମିତି ନୁହେଁ। ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କଲା ପରେ ଜାଣିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପାମ୍ପଡ଼ଟି। ତିଆରି କରିବା ବହୁତ ହି ସହଜ, ତା ସହିତ ଦୁଇଟି ସାମଗ୍ରୀ ନେଇ ୟାକୁ ଆପଣ ତିଆରି କରିପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଶାଗୁ ନେଇଛି, ଯାହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଆଉ ତାକୁ 4ରୁ 5 ଘଣ୍ଟା ବତୁରେଇ ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଶାଗୁଟି ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ପୁରା ପାଖକୁ ନେଇ ଦେଖାଉଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ଏ ଶାଗୁକୁ ଦେଇଦେଉଛି। ଦେଇସାରିଲା ପରେ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ତା ଭିତରେ କିଛି ବି ଖଦଡ଼ା ଅଂଶ ରହିବନି। ତା ସହିତ ଅଳ୍ପ ଟିକେ ଏଠି ପାଣି ଦେଇଦେଉଛି। ପାଖାପାଖି ହାଫ୍ କପ୍ ପାଣି ମୁଁ ଦେଇଛି। ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ବ୍ଲେଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଙ୍ଗ କରିନେଇଛି। ଆଉ ଆକୁ ଆପଣ ବ୍ଲେଣ୍ଡିଙ୍ଗ କଲାବେଳେ ପୁରା ବଢ଼ିଆ ସେ ବ୍ଲେଣ୍ଡିଙ୍ଗ କରିବେ, ଯେମିତି ତା ଭିତରେ କିଛି ବି ଖଦଡ଼ା ଅଂଶ ରହିବନି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ି ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ବି ନେଇଛି। ଆପଣଙ୍କୁ କହିଥିଲି ନା, ଦୁଇଟି ସାମଗ୍ରୀ ନେଇ ୟାକୁ ଆପଣ ତିଆରି କରିପାରିବେ। ତ ଯେମିତିକି ଶାଗୁ ଆଉ ଆଳୁ, ସେଇଟା ପୁଣି ବେଶୀ ନୁହେଁ, ମାତ୍ର ଗୋଟେ କପ୍ ଶାଗୁ ଆଉ ଦୁଇଟି ଛୋଟ ସାଇଜ୍ର ଆଳୁ। ତ ଆଳୁକୁ ଭଲ ଭାବରେ ଧୋଇକି ଏଠି ବ୍ଲେଣ୍ଡିଙ୍ଗ କରିନେବା। ତ ଏଇଠି ଦେଖିପାରୁଥିବେ, ଆଳୁର ଚୋପାକୁ ବି ମୁଁ ଛଡ଼େଇ ନେଇଛି। ଯେହେତୁ ଆଳୁରେ ମଏଶ୍ଚର ଥାଏ, ତ ସେଥିପାଇଁକା ଆମେ ଏଠି ପାଣି ଦେବାନି, ଆକୁ ସେମିତି ବ୍ଲେଣ୍ଡିଙ୍ଗ କରିନେବା। ତ ବ୍ଲେଣ୍ଡିଙ୍ଗ କରିସାରିଲା ପରେ ଆମେ ଏଇ ଆଳୁକୁ ସେଇ ଶାଗୁ ଦେହରେ ମିଶାଇ ନେବା। ଡାଇରେକ୍ଟ ମିଶାଇବାନି, ତାକୁ ଭଲ ଭାବରେ ଛାଣିଦେବା, କାରଣ ଆଳୁରେ ବହୁତ ସାରା ଖଦଡ଼ା ଅଂଶ ଥାଏ। ତ ଭଲ ଭାବରେ ତାକୁ ଛାଣି ନେବା ଆଉ ତାପରେ ତାକୁ ଏଥିରେ ଭଲସେ ମିଶାଇ ଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ବଢ଼ିଆ ସେ ଛାଣି ନେଉଛି। ଛାଣି ସାରିଲା ପରେ ଏଇଠି ପାଖାପାଖି ଗୋଟେ ଚାମଚ ଖଦଡ଼ା ଅଂଶ ଦେହରୁ ବାହାରି ଯାଇଛି। ଆକୁ ଆମେ ଅଲଗା କରିନେବା। ଏବେ ଆକୁ ଆମେ ଭଲସେ ମିଶାଇ ନେବା। ତ ଶାଗୁ ଆଉ ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ ଗୋଟେ କଢ଼ାଇକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କଢ଼ାଇକୁ ଢାଳି ନେଇଛି। ଏବେ ଆମେ ସେଇଥିରେ ପାଣି ଦେବା। ତ ପାଖାପାଖି 3 କପ୍ ପାଣି ଦେଇଛି। ଆକୁ ଟିକେ ପତଲା କରିନେବା। ତ ଦେଖନ୍ତୁ, 3 କପ୍ ପାଣି ଦେଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ତା ସହିତ କିଛି କଟା ହେଇଥିବା ଭୃସଙ୍ଗ ପତ୍ର, ଏସବୁକୁ ଦେଇ ପୁରା ବଢ଼ିଆ ସେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି କଲରଫୁଲ୍ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଆମେ ଗ୍ୟାସ୍ ଉପରେ ବସାଇ ନେବା। ତ ଗ୍ୟାସ୍ ମୁଁ ଅନ୍ କରି ନେଇଛି। ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ ଉପରେ ବସାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ହାଇ ରଖନ୍ତୁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଇଏ ଟିକେ ଥିକ୍ ନ ହେଇଯାଇଛି। ଆଉ ଆକୁ ଏମିତି ଲଗାତାର ଗୋଳେଇବେ, ବିଲକୁଲ ବି ମଝିରେ ଛାଡ଼ିବେନି, ନହେଲେ ତଳ ଆଳୁ ଲାଗିଯିବ। ତ ପାଖାପାଖି 20 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ଥିକ୍ ହେଇଯାଇଛି ଆଉ ଟ୍ରାନ୍ସପେରେଣ୍ଟ ବି ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଆମେ ଥଣ୍ଡା କରିନେବା। ତ ଯଦି ଆପଣ ଏମିତି ଜାଣିପାରୁନାହାନ୍ତି, ତାହେଲେ ଗୋଟେ ଚାମଚର ପଛପଟେ ଏଇଠି ଦେଖନ୍ତୁ, ଟିକେ କୋଟିଂ ହେଇଯାଉଛି। ଏମିତି ଗାର ପକାଇ ଦେଖିନେବେ। ଯଦି ଏ ଗାର ଦୁଇଟି ନ ମିଶୁଛି, ତାହେଲେ ଜାଣିବେ ଯେ ଇଏ ପରଫେକ୍ଟ ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଟିକେ ଥଣ୍ଡା ହେବାକୁ ଦେବା। ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇଥିରେ ପାମ୍ପଡ଼ ତିଆରି କରିବା। ତ ସେଥିପାଇଁ ଚାମଚ ସାହାଯ୍ୟରେ ଏମିତି ତାକୁ ଗୋଳେଇକି ଟିକେ ଥଣ୍ଡା କରିନିଅନ୍ତୁ। ତ ଏଇଠି ଇଏ ବଢ଼ିଆ ସେ ଟିକେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ପାମ୍ପଡ଼ ତିଆରି କରିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ କିପରି ତିଆରି କରୁଛି। ଗୋଟେ ଚାମଚ ସେଇ ବେଟରରୁ ନେଇ ଆକୁ ଏମିତି ରଖିନେବେ ଆଉ ତାପରେ ତାକୁ ପ୍ରେସ୍ କରିକି ଟିକେ ଗୋଲ କରିନେବେ। ଯେତେ ପତଲା ଆପଣ ତିଆରି କରିବେ, ସେତେ ଜଲ୍ଦି ଇଏ ଶୁଖିଯିବ ଆଉ ବହୁତ ହି ଜଲ୍ଦି ତିଆରି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିପରି ତିଆରି କରୁଛି। ଠିକ୍ ଏଇଭଳିଆ ତିଆରି କରିବେ। ଆଉ ପାଖାପାଖି ଦୁଇଟି ଆଳୁ ଆଉ ଗୋଟେ କପ୍ ଶାଗୁରେ ଆପଣ ଏଇଠି 70ଟା ପାମ୍ପଡ଼ ତିଆରି କରିପାରିବେ। ତ ପାମ୍ପଡ଼ ସବୁ ଭଲସେ ଶୁଖିଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ଦିନ ପରେ ଏଇଠି ଆପଣ ଦେଖିପାରୁଥିବେ, ପାମ୍ପଡ଼ଟି ପୁରା ବଢ଼ିଆ ସେ ଶୁଖିଯାଇଛି। ଆଉ ଆକୁ ଆପଣ ଏୟାର ଟାଇଟ୍ ବକ୍ସରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଏଇ ପାମ୍ପଡ଼ରୁ ଗୋଟେ ଭାଙ୍ଗିକି ବି ଦେଖାଉଛି, ପାମ୍ପଡ଼ଟି ଭଲସେ ଶୁଖିଛି ନା ନାହିଁ। ତ ଏଇଠି ଆପଣ ସାଉଣ୍ଡରୁ ଜାଣିପାରୁଥିବେ ପାମ୍ପଡ଼ କେତେ ବଢ଼ିଆ ସେ ଶୁଖିଯାଇଛି।
ତ ଏବେ ଚାଲନ୍ତୁ, ଏଇ ପାମ୍ପଡ଼କୁ ଆପଣମାନଙ୍କୁ ମୁଁ ଫ୍ରାଏ କରିକି ବି ଦେଖାଉଛି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଆଗରୁ ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ଏ ପାମ୍ପଡ଼କୁ ଆମେ ଫ୍ରାଏ କରିନେବା। ଯେମିତି ଆମେ ନର୍ମାଲି ପାମ୍ପଡ଼କୁ ଛାଣିଥାଉ, ସେଇଭଳିଆ ଆକୁ ଛାଣି ନେବା। ତ ଆପଣମାନେ ଦେଖିଲେ ନା, ଏଇ ପାମ୍ପଡ଼ଟି ତିଆରି କରିବା କେତେ ସହଜ? କିଛି ବି କଷ୍ଟ ନାହିଁ। ଦୁଇଟି ସାମଗ୍ରୀ ନେଇ ୟାକୁ ଆପଣ ତିଆରି କରିବେ। ବହୁତ ହି ସହଜ ଉପାୟରେ ମୁଁ ଏଇ ପାମ୍ପଡ଼ ରେସିପିଟି ଆପଣମାନଙ୍କ ସାଥିରେ ସେୟାର କରିଛି। ତ ନିଶ୍ଚୟ ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ମୁଁ ଛାଣି ନେଇଛି ଆଉ ଏ ପାମ୍ପଡ଼କୁ ଆପଣମାନଙ୍କୁ ଭାଙ୍ଗିକିନା ବି ଦେଖାଉଛି କେତେ କୁରକୁରା ହେଇଛି। ତ ଆପଣମାନେ ଏଇ ସାଉଣ୍ଡରୁ ବି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ଆଉ ଭଲ ଲାଗିଥିବ ଏ ପାମ୍ପଡ଼ଟି। ତ ନିଶ୍ଚୟ ଟ୍ରାଏ କରନ୍ତୁ, ସତରେ ବି ବହୁତ ଭଲ ଲାଗିଥିଲା ଖାଇବାକୁ। ତ ଟ୍ରାଏ କଲା ପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳିଆ ୟୁନିକ୍, ଚଟପଟା, ଇଜି ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।